ମହାପାତ୍ର। ଧାରଣା ଆମେ ଗତ 4 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣାରେ ଅଛୁ। ଜାନୁଆରୀ 26 ପାଇଁ ଆମକୁ ସରକାର ନିବେଦନ କରିଥିଲେ, ଏଠି କହି ଅନୁରୋଧ କରିଥିଲେ ଯେ ଜାନୁଆରୀ 26ରେ ଆମେ ସମ୍ମାନ ଦେଇକି ଜାନୁଆରୀ 26ଟା ବନ୍ଦ ଥିଲା। ଆଉ ଟୋଟାଲ୍ ସବୁଦିନ ମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍, ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ପାରାମେଡ଼ିକାଲ ଷ୍ଟାଫ୍ରେ ଷ୍ଟାଫ୍ ନର୍ସ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ANM ଅଛନ୍ତି, ଆମର ଫିମେଲ୍ ୱାର୍କର, ମେଲ୍ ୱାର୍କର, ଆଉ LT ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି। ଆମ ଭିତରେ ବି ଆୟୁଷ ଡକ୍ଟର ବି ଅଛନ୍ତି, ରେଡ଼ିଓଗ୍ରାଫର ବି ଅଛନ୍ତି। ସରକାରଙ୍କୁ ଆମେ ଦାବି ଯେ ଆମେ ଏଭଳି ବିପତ୍ତି ସମୟରେ ଆମେ ଯେଉଁ କାମ କଲୁ, 9 ମାସ ଧରି ଆମେ କାର୍ଯ୍ୟ କରିଛୁ, ଆମକୁ ସରକାର ଖାଲି ଥିବା ସ୍ଥାନରେ, ଆମେ କହୁନୁ ଖାଲି ପଦବୀ ସ୍ଥାନରେ ଆମକୁ ସରକାର ନିୟୋଜିତ କରନ୍ତୁ। ଆମର ଏଇ ଗୋଟିଏ ଦାବି ସରକାରଙ୍କ ପାଖରେ ଆମେ ରହିଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସିବୁ। ସରକାରଙ୍କ ତରଫରୁ ଆମକୁ କୌଣସି ଇଣ୍ଟିମେସନ୍ ନାହିଁ। ଆମେ ଏଠି ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛୁ। ସବୁ କାମ କରୋନା ସମୟରେ ତ ଆପଣମାନେ ବି ଦେଖିଥିବେ, ଆମେ କହିବା ଅପେକ୍ଷା ଆପଣମାନେ ଅନୁଭବ ବେଶୀ କରିଥିବେ। କରୋନା ଯୋଦ୍ଧାମାନେ, କରୋନାର ଏଇ ପାରାମେଡ଼ିକାଲ ଷ୍ଟାଫ୍ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ମାନେ ଇଭେନ୍ ବି ଗାଁ ଠାରୁ କୋଭିଡ଼ ହସ୍ପିଟାଲ ପର୍ଯ୍ୟନ୍ତ ଏଇମାନେ ହିଁ କାମ କରିଥିଲେ, ଆମେମାନେ ହିଁ ଥିଲୁ ଆଗରେ। ସ୍ୱାବ୍ ଟେଷ୍ଟ ପାଖରେ କୁହନ୍ତୁ, ଗାଁରେ TMC ଯେଉଁ ହୋଇଥିଲା ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କୁହନ୍ତୁ କି ଆମର CCC Covid care centre କୁହନ୍ତୁ, କୋଭିଡ଼ ହସ୍ପିଟାଲ କୁହନ୍ତୁ, ସବୁଥିରେ ଆମେମାନେ ହିଁ କାମ କରୁଥିଲୁ। ଆମେ ନିଶ୍ଚିତ ଭାବେ ସରକାରଙ୍କ ବିପକ୍ଷରେ ଆମେ ଯିବୁ। କାର୍ଯ୍ୟପନ୍ଥା ଆମେ ତିଆରି କରିନୁ, ଆମେ ଅପେକ୍ଷା କରିଛୁ ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଆମର ଭରସା ଅଛି ସରକାର ନିଶ୍ଚିତ ଭାବେ ଆମ କଥା ବିଚାରକୁ ନେବେ। କାରଣ ବିଗତ ଦିନରେ ଏଭଳି ଯେଉଁ ବିପତ୍ତି ସବୁ ଆସିଥିଲା, ମ୍ୟାଲେରିଆ କୁହନ୍ତୁ, ହେପାଟାଇଟିସ୍ ବି କୁହନ୍ତୁ, ଆସିଥିଲା ବହୁତ, ସେଥିରେ ଯେଉଁମାନେ ନିୟୋଜିତ ହେଇଥିଲେ ସେମାନେ ଆଜି ରେଗୁଲାରାଇଜ୍ ହେଇଛନ୍ତି। ଆମର ସେ ଗୋଟିଏ ଦାବି ରହିବ, ଏଡ଼େ ବଡ଼ ବିପତ୍ତି ବିଶ୍ୱ ପାଇଁ ଥିଲା, କିନ୍ତୁ ଏତେ ବଡ଼ ବିପତ୍ତିରେ ଯେତେବେଳେ ଆମେ ଆସିଛୁ, ଆମେ ଭରସା ରଖିବୁ, ବିଶ୍ୱାସ ରଖିବୁ ସରକାରଙ୍କ ଉପରେ, ଆମକୁ ଆମ ଦାବି ନିଶ୍ଚିତ ପୂରଣ ହେବ। ଆମମାନଙ୍କୁ ନିଶ୍ଚିତ ଭାବେ ଖାଲି ଥିବା ସ୍ଥାନରେ ଆମକୁ ସରକାର ନିୟୋଜିତ କରିବ ବୋଲି ଏ ଭରସା ଆମେ ରଖିକି ଏଠି ପଡ଼ିଛୁ।